ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଭିତରେ ରଥଯାତ୍ରା କରିବା ପାଇଁ ଆଜି ପୁରୀରେ ଘନ ଘନ ବୈଠକ ଚାଲିଛି। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ଛତିଶା ନିଯୋଗ ସହ ପରିଚାଳନା କମିଟିର ଆଲୋଚନା ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ସକାଳେ ନୀଳାଦ୍ରି ଭକ୍ତ ନିବାସରେ ବସିଥିଲା ପରିଚାଳନା କମିଟିର ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କିଭଳି ଏହାର ବିକଳ୍ପ ବ୍ୟବସ୍ଥା କରାଯାଇପାରିବ ସେ ନେଇ ବୈଠକରେ ବିଚାର ବିମର୍ଶ ହୋଇଛି। ତେବେ ଛତିଶା ନିଯୋଗ ଓ ପରିଚାଳନା କମିଟିର ବୈଠକ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ। ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଥିବା ବେଳେ ରଥଯାତ୍ରା ଲାଗି ଅନୁମତି ଦେବା ପାଇଁ ଆଜି ସେହି ସୁପ୍ରିମକୋର୍ଟରେ ଆଉ ଦୁଇଟି ପିଟିସନ ଦାୟର କରାଯାଇଛି। ଏଥିରୁ ଗୋଟିଏ ମୋଡିଫିକେସନ ପିଟିସନ ନୟାଗଡ଼ର ଅଫତାବ ହୁସେନ ଦାୟର କରିଛନ୍ତି ଏବଂ ଅନ୍ୟଟି ଓଡ଼ିଶା ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଦାୟର କରାଯାଇଛି। ରାୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ସର୍ବୋଚ୍ଚ ଅଦାଲତଙ୍କୁ ପିଟିସନରେ ଗୁହାରି କରାଯାଇଛି। କେବଳ ପୁରୀରେ ରଥଯାତ୍ରା କରିବାକୁ ଅନୁମତି ଦେବା ପାଇଁ ପିଟିସନରେ ଦର୍ଶାଯାଇଥିବା ବେଳେ ପୁରୀ ସହରକୁ ସଟ୍ଡାଉନ୍ ଘୋଷଣା କରି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଟଣାଯାଉ ବୋଲି କୁହାଯାଇଛି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି ପୁରୀ ସମେତ ସାରା ଓଡ଼ିଶାରେ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋର୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ରଥଯାତ୍ରା ବନ୍ଦ ହେବା ପ୍ରସଙ୍ଗରେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଷଡ଼ଯନ୍ତ୍ରକାରୀ ସଫଳ ହୋଇଥିବାରୁ ଗତକାଲିର ଦିନ ଓଡ଼ିଶା ଇତିହାସରେ ସ୍ମରଣୀୟ ହୋଇ ରହିବ। ସରକାରଙ୍କର ଆନ୍ତରିକତା ନଥିବାରୁ ଦାମୀ ଓକିଲଙ୍କୁ ରଖି ରଥଯାତ୍ରାକୁ ଏମିତି ବନ୍ଦ କରିବା ଠିକ୍ ହେଲାନି ବୋଲି କହିଛନ୍ତି ବିଜୟ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ଶୁଣିବା ପରେ ଗତକାଲି ରାତିରେ ଶୋଇପାରି ନାହାନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଯାତ୍ରା ଯଦି କରିବାର ନଥିଲା କାହିଁକି ଅନୁମତି ଦେଲେ, ରଥ ନିର୍ମାଣ କଲ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏବର୍ଷ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ଷଡ଼ଯନ୍ତ୍ର କଲେ ବୋଲି କ୍ଷୋଭର ସହିତ ସୁର କହିଛନ୍ତି। ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ପାଳନ କରାଯିବ ବୋଲି କହିଛି ବିଜେଡି। ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ। ଆଜି ଯେଉଁମାନେ ରଥଯାତ୍ରା କରିବାକୁ କହୁଛନ୍ତି, ଯଦି ରୋଗ ବ୍ୟାପିଲା ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯେତେ ଯୁକ୍ତି କଲେ ବି କାଲିର ଦିନଟା ଓଡ଼ିଶା ଇତିହାସରେ ଗୋଟେ ସ୍ମରଣୀୟ ପୃଷ୍ଠା ହେଇକି ରହିଗଲା। ଏଭଳି ଘଟଣା ଆଗରୁ କେବେ ହେଇନଥିଲା। ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହେଇଛି। ହଠାତ୍ ଶେଷ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାକୁ ସମସ୍ତେ ମାନିବେ। ସୁପ୍ରିମକୋର୍ଟ ରାୟକୁ ଭାଙ୍ଗିକିରି ଅନ୍ୟ ବାଟରେ କେହି ଯିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ ରହିଗଲେ, ୟାକୁ କେହି ଅସ୍ୱୀକାର କରିପାରିବେନି।
ସମସ୍ତେ ଆମେ ମର୍ମାହତ, ମୁଁ ନିଜେ ମର୍ମାହତ। ସୁପ୍ରିମକୋର୍ଟ ଡିସିସନ୍ ପରେ କାଲି ରାତିରେ ମୁଁ ଶୋଇନି, ଯେତେ ଚେଷ୍ଟା କଲି ନିଦ ଲାଗିଲାନି, ମନ ଭୀଷଣ ଖରାପ। ନବୀନ ସରକାର ଏବଂ ମୋଦି ସରକାର ଏକାଠି ହେଇ ଯଦି ତମର ନ କରିବାର ଥିଲା, ତମେ ରଥ ପ୍ରତିଷ୍ଠା କରି ଆଲାଉ କଲ କାହିଁକି? ସ୍ନାନ ପୂର୍ଣ୍ଣିମା କରି କରେଇଲ, ପୋଲିସ ଏବଂ କର୍ମଚାରୀ ଭିତରେ କରାଯାଇଥିଲା, ରଥ ପୋଲିସ ସେବାୟତମାନଙ୍କ ଭିତରେ କାମ ହେଇଥାନ୍ତା। ଯେମିତି ସ୍ନାନ ପୂର୍ଣ୍ଣିମା ହେଲା, କେହି ଯାଇନାହାନ୍ତି, ସେବାୟତ ପୋଲିସ ସୁନ୍ଦର ଭାବେ କରିଥିଲେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସୁନ୍ଦର ଭାବେ ହେଇଥାନ୍ତା। ବଡ଼ ଦୁଃଖର ବିଷୟ, ନବୀନ ବାବୁ ଏବଂ ମୋଦି, ତମର ଯଦି କାପାସିଟି ନାହିଁ, ଭାରତ ପ୍ରଧାନମନ୍ତ୍ରୀ ଛାଡ଼ିଦିଅ, ତମେ ମୁଖ୍ୟମନ୍ତ୍ରୀ ଛାଡ଼ିଦିଅ। ତମେ ଯଦି ଜଗନ୍ନାଥଙ୍କ ରଥ ବିଶ୍ୱ ରଥ ଚଲେଇ ନ ପାରିଲ, ତମେ ଅନଫିଟ୍ ଏକଦମ ଶାସନ ପାଇଁ।
ସେମାନେ ରାଜନୀତି କରିବା ପାଇଁ ସେମାନେ ଗୋଟେ ଗୋଟେ ଦଳ ଅଛନ୍ତି, ସେମାନେ ରାଜନୀତି କରିବାକୁ ବିଭିନ୍ନ କଥା କହିବେ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା ଦେଇଛନ୍ତି ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ ମାନିବାକୁ ପଡ଼ିବ। ଏବଂ କରୋନା ଦାଉରୁ ଯେମିତି ସାଧାରଣ ମଣିଷକୁ ରକ୍ଷା କରିବା ପାଇଁ ସରକାର ଯାହା ଯୋଜନା କରିଛନ୍ତି ସେ ଯୋଜନା ଠିକ୍, ସେଇ ଅନୁସାରେ ଆମକୁ ଚାଲିବାକୁ। ସରକାର ଯାହା ଓକିଲ ଯୋଉ ଓକିଲ ଦେବା କଥା ଦେଇଛନ୍ତି ଏବଂ ସରକାର ଯାହା ନିଷ୍ପତ୍ତି ନେବା କଥା ନେଇସାରିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସରକାର ଯାହା ନିଷ୍ପତ୍ତି ନେବା କଥା।
ରଥଯାତ୍ରା ବନ୍ଦ ନେଇ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ। ଫଳରେ ଆଜି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ 6 ଘଣ୍ଟିଆ ପୁରୀ ବନ୍ଦ କରିଥିଲା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। କରୋନା ମହାମାରୀରୁ ଭକ୍ତଙ୍କୁ ସୁରକ୍ଷା ଦେବା ଲାଗି ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ଭକ୍ତଙ୍କ ମହଲରେ ନୈରାଶ୍ୟ ଭାବ ଦେଖାଯିବା ସହିତ ଏହା ସରକାର ଏହାକୁ ପ୍ରାୟୋଜିତ ଭାବେ ବନ୍ଦ କରିଛନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି ଶ୍ରୀମନ୍ଦିରର ଦଇତାପତିମାନେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 13,586 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 334 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 12,573କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 3,80,532 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 1,63,284 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 1,94,324 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1,16,752 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5,751 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 1,591 ଜଣ, ଦିଲ୍ଲୀରେ 1,969 ଜଣ, ପଶ୍ଚିମବଙ୍ଗରେ 518 ଜଣ, ମଧ୍ୟପ୍ରଦେଶରେ 482, ତାମିଲନାଡୁରେ 625, ଉତ୍ତରପ୍ରଦେଶରେ 465 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 17 ଜିଲ୍ଲାରୁ 165 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 25। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,677କୁ ବୃଦ୍ଧି ପାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସର୍ବାଧିକ 41 ଜଣ ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 153 ସଂକ୍ରମିତ। କଟକରୁ ସର୍ବାଧିକ 43 ଜଣ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3,200କୁ ବୃଦ୍ଧି ପାଇଛି। ଗଲୱାନା ଘାଟିର ଲଢ଼େଇରେ 3 ଦିନ ପରେ 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ଭାରତ ଓ ଚୀନର କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରୀୟ 3ଟି ପର୍ଯ୍ୟାୟ କଥାବାର୍ତ୍ତା ପରେ ଆଜି ଏହି 2 ମେଜର 8 ଯବାନଙ୍କୁ ଚୀନ ମୁକ୍ତ କରିଛି। ଗତ 15 ତାରିଖ ଦିନ ରାତି ଅଧିଆ ନଦୀ ଭିତରେ ଆକ୍ରମଣ ପରେ ବନ୍ଧକ ରଖିଥିଲା ଡ୍ରାଗନ ସେନା। ଏପଟେ ଲଦାଖରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ପୁରା ଚୀନ ସୀମା ଉପରେ କଡ଼ା ନଜର ରଖିଛି ପ୍ରତିରକ୍ଷା ବାହିନୀ। ଅନ୍ୟପଟେ ଚୀନ ଭାରତ ସହିତ ହୋଇଥିବା ଚୁକ୍ତିର ଖିଲାପ କରିଥିବା ଅଭିଯୋଗ ବାଢ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଏକାଧିକ ଚୀନା ସାମଗ୍ରୀ ଉପରେ ସୀମା ଶୁଳ୍କ ବୃଦ୍ଧି ପାଇଁ ଗୃହ ମନ୍ତ୍ରାଳୟ ଏବେ ବିଚାର କରୁଛି। ସେହିପରି ଚୀନରୁ ଆମଦାନୀ ହେଉଥିବା ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଲଗାମ ଲଗାଇବା ସହ 14% ଆମଦାନୀ କମାଇବାକୁ ବିଚାର କରାଯାଉଛି। ଅନ୍ୟପଟେ ଦେଶରେ ଚୀନା ସାମଗ୍ରୀ ବର୍ଜନ ଦାବି ତେଜିବାରେ ଲାଗିଛି। 52ରୁ ଅଧିକ ଚୀନା ମୋବାଇଲ ଆପ୍ଲିକେସନ ଅନଇନଷ୍ଟଲ କରିବା ସହ ପୋଡ଼ାଜଳା କରିଛନ୍ତି ଲୋକେ।
हम शांति चाहते हुए जब वार्तालाप के लिए जाते हैं या ये देखने जाते हैं कि विड्रॉल एग्रीमेंट के अनुसार हो रहा है कि नहीं हो रहा है, तो हमको भी ये सब हथियार के रूप में ले जाना चाहिए और उसका इस्तेमाल करना चाहिए ताकि भविष्य में ऐसी वारदात फिर न हो और हम को अचानक इस ऐसी परिस्थिति का सामना न करना पड़े।
Maybe they want to use Northeast against India. So we want to say that Northeast Indians are not with them. We do not support China. We are responsible citizens of India and we support our soldiers.
ଚୀନ ସହ ସୀମା ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ବସିଥିବା ଏହି ବୈଠକରେ 17ଟି ଦଳ ସାମିଲ ହୋଇଥିବା ବେଳେ ବୈଠକ ଆରମ୍ଭରେ ଗଲୱାନା ଲଢ଼େଇରେ ନିହତ 20 ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ସୀମାରେ ଦେଖାଯାଇଥିବା ଉତ୍ତେଜନା ଓ ଏହାର ମୁକାବିଲା ଲାଗି ସରକାର ଗ୍ରହଣ କରିଥିବା ରଣନୀତି ସମ୍ପର୍କରେ ସରକାରଙ୍କ ପକ୍ଷରୁ ସବୁ ଦଳକୁ ଅବଗତି କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମାର ସ୍ଥିତି ସମ୍ପର୍କରେ ସବୁ ଦଳକୁ ଅବଗତ କରାଇଥିଲେ। ପରେ ବୈଠକରେ ସାମିଲ ହୋଇଥିବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ମତ ରଖିଥିଲେ। ବୈଠକରେ ସାଂସଦ ପିନାକୀ ମିଶ୍ର ବିଜେଡିର ପ୍ରତିନିଧିତ୍ୱ କରିଥିଲେ। ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ଭାରତୀୟ ଯବାନଙ୍କ ସାହସକୁ ପ୍ରଶଂସା କରିଛି ଆମେରିକା। ଭାରତ ଚୀନ ବିବାଦ ସମ୍ପର୍କରେ ଆଜି ଆମେରିକା ପକ୍ଷରୁ ବଡ଼ ବୟାନ ଜାରି ହୋଇଛି। ପୁଣି ଥରେ ଆମେରିକା ଭାରତ ସହିତ ରହିଛି ବୋଲି ୱାଶିଂଟନ ପକ୍ଷରୁ କୁହାଯାଇଛି। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କେନେଥ୍ କ୍ଲଷ୍ଟର କହିଛନ୍ତି, ଭାରତୀୟ ଯବାନମାନେ ଗଲୱାନା ଘାଟିରେ ବୀରତ୍ୱର ସହିତ ଲଢ଼େଇ କରିଥିଲେ। ସେମାନେ ଅଦମ୍ୟ ସାହସ ଦେଖାଇଛନ୍ତି। ତେଣୁ ଶହୀଦ ହୋଇଥିବା ବୀର ଯବାନଙ୍କର ସାହସକୁ କେହି ବି ଭୁଲି ପାରିବେ ନାହିଁ। ଲଢ଼େଇ କରି ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାର ଓ ସମ୍ପର୍କୀୟ ପାଇଁ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଏହା ପୂର୍ବରୁ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ମଧ୍ୟ ଭାରତର ବୀର ଯବାନଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ। ଭାରତ ଚୀନ ବିବାଦ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଆମେରିକା ବୟାନ ରଖି ଭାରତ ସହ ରହିଛି ବୋଲି କହିଥିଲା। ଜାମ୍ମୁ କାଶ୍ମୀରର ପାମ୍ଫର ଏବଂ ସୋଫିଆନାରେ ଆଜି ସକାଳୁ ଭାରତୀୟ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 8 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆୱନ୍ତିପୋରା ଅଞ୍ଚଳରେ ଭାରତୀୟ ସେନାର ସର୍ଚ୍ଚ ଅପରେସନ ବେଳେ ଭୟରେ ଆତଙ୍କବାଦୀମାନେ ଏକ ମସଜିଦରେ ଲୁଚି ଯାଇଥିଲେ। ପରେ ମସଜିଦକୁ ଚାରିପଟୁ ଭାରତୀୟ ସୁରକ୍ଷା ବଳ ଘେରାଉ କରିଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା ଏବଂ ଭାରତୀୟ ସେନା ପାଲଟା ଜବାବରେ 8 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। 19ଟି ରାଜ୍ୟସଭା ଆସନ ପାଇଁ ଆଜି 8ଟି ରାଜ୍ୟରେ ନିର୍ବାଚନ ହୋଇଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା କରୋନା ଭାଇରସ ସଂକ୍ରମଣ ଏବଂ ଲକଡାଉନ ଯୋଗୁଁ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। 19ଟି ରାଜ୍ୟସଭା ଆସନରୁ ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟରୁ 4ଟି ଲେଖାଏଁ ଆସନ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ 3ଟି ଲେଖାଏଁ, ଝାଡ଼ଖଣ୍ଡରୁ 2ଟି ଏବଂ ମଣିପୁର, ମିଜୋରାମ ଏବଂ ମେଘାଳୟରୁ ଗୋଟିଏ ଲେଖାଏଁ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଏବେ ଆମକୁ ସତର୍କ ରହିବାକୁ ହେବ। ପ୍ରତି ସନ୍ଧ୍ୟା 5ଟାରେ ପଙ୍ଗପାଳଙ୍କର ଗତିବିଧିର ରିପୋର୍ଟ ଆସୁଛି। Indian Institute of Pest Management report ଦେଉଛନ୍ତି। କେନ୍ଦ୍ର ଓ ରାଜ୍ୟର ମିଳିତ ଉଦ୍ୟମରେ ମୁକାବିଲା ଚାଲିଛି। ଗବେଷଣା ଚାଲିଛି କି ଏହା ନୂଆ ଦଳ ନା ସେ ପୁରୁଣା, କାରଣ ପୁରୁଣା ଦଳ ମଧ୍ୟପ୍ରଦେଶରେ ଦୁର୍ବଳ ହୋଇଯାଇଥିଲା। ଯେଉଁସବୁ ଜିଲ୍ଲାକୁ ପୂର୍ବରୁ ଆଲର୍ଟ କରାଯାଇଥିଲା ସେଗୁଡ଼ିକୁ ପୁଣି ଆଲର୍ଟ କରାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର କୃଷି ସଚିବ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳର ବାରଗୌଣିଆ ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ବନ୍ତଳା ବାରଗୌଣିଆ ଗାଁର ସୁଦାମ ପ୍ରଧାନ। ଘଟଣା ସମୟରେ ସେହି ରାସ୍ତା ଦେଇ ଯାଉଥିବା ଜଣେ ମୁଢ଼ି ବ୍ୟବସାୟୀ ଶ୍ରୀନିବାସ ମହାଳିକ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଆହତ ହୋଇଛନ୍ତି। ସେପଟେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା କେନ୍ଦୁଝର ବନ ବିଭାଗ। ସେମାନଙ୍କଠାରୁ ଦେଶୀ ବନ୍ଧୁକ ସହ ବହୁ ହାତୀ ଶିକାର ସାମଗ୍ରୀ ଜବତ କରିଛି ବନ ବିଭାଗ। ଗିରଫଙ୍କ ମଧ୍ୟରେ ଚମ୍ପୁଆ ବନାଞ୍ଚଳ ବୈତରଣୀ ଖ ସଂରକ୍ଷିତ ଜଙ୍ଗଲରେ 2 ହାତୀଙ୍କର ମୃତ୍ୟୁ ଘଟଣାରେ 3 ଶିକାରୀ ଅଛନ୍ତି। ଅନ୍ୟ 3 ଜଣ ତେଲକୋଇ ଅଞ୍ଚଳର ବନ୍ୟଜନ୍ତୁ ଶିକାର ଘଟଣାରେ ଗିରଫ କରାଯାଇଥିବା କହିଛନ୍ତି ଡିଏଫ୍ଓ।
ଚୋଡ଼ା ଅଞ୍ଚଳରେ ଯେଉଁଟା ତିନି ଲୋକଙ୍କୁ ଧରା ହେଇଛି, ତାଙ୍କର ପୁରା ଇନଭଲଭମେଣ୍ଟ ଥିଲା ଯେଉଁଠି ତାଙ୍କର ତାର ବିଛାଇକରି ଯେଉଁଠି ଶିକାର କରିବା ପାଇଁ। ଆଣ୍ଡ और जो बाकी जो ନେକ୍ସଟ जो ପ୍ରୋଗ୍ରେସ୍ ଅଛି ଆମର, ଯେଉଁଠି ଟସ୍କ ରିକଭରି ଉପରେ ତାର ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଘଟଣାରେ ମ୍ରିୟମାଣ ହୋଇ ଜଣେ ସ୍କୁଲ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ମୃତା ଛାତ୍ରୀ ଜଣକ ହେଲେ କଟକ ମାଲଗୋଦାମ ଥାନା ଅନ୍ତର୍ଗତ ଜୋବ୍ରା ପାରେଶ୍ୱର ସାହିର ଅଷ୍ଟମ ଶ୍ରେଣୀର ଛାତ୍ରୀ ସୌମ୍ୟାଶ୍ରୀ ରାଜ। ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ପାଇବା ପରେ ସେ ନିରାଶ ହୋଇ ଅନ୍ୟମାନଙ୍କଠୁ ଦୂରେଇ ରହିବା ସହିତ ଚୁପଚାପ ରହୁଥିଲେ। ତେବେ ଗତକାଲି ସେ ହଠାତ୍ ନିଜ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ସାମ୍ବାଦିକ ସମ୍ମିଳନୀରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। ଚଷମା, ଜୋତା, ଗ୍ଲୋଭ୍ସ, ହେଲମେଟ୍ ଓ ଜ୍ୟାକେଟ୍ କିଣାରେ 300 କୋଟି ଟଙ୍କାର ବାଟମାରଣା ହୋଇଥିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ବମିଖାଲ ସ୍ଥିତ ଭାରତ ଇଣ୍ଡଷ୍ଟ୍ରିଆଲ କର୍ପୋରେସନରୁ 12 ଟଙ୍କାର ଚଷମାକୁ 60 ଟଙ୍କାରେ, 2.5 ଟଙ୍କାର ମାସ୍କକୁ 80 ଟଙ୍କାରେ, 185 ଟଙ୍କାର ଜୋତାକୁ 413 ଟଙ୍କାରେ, 10 ଟଙ୍କାର ଗ୍ଲୋଭ୍ସକୁ 90 ଟଙ୍କାରେ ଏବଂ 45 ଟଙ୍କାର ହେଲମେଟକୁ 110 ଟଙ୍କାରେ କିଣାଯାଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି।
ଲକଡାଉନ ବେଳେ ଶ୍ରମିକମାନେ ସବୁଠାରୁ ବଡ଼ ସଙ୍କଟରେ ପଡ଼ିଥିବା ବେଳେ ଦେଖା ନଥିବା ଶ୍ରମ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠାରୁ ମଧ୍ୟ ଜବାବ ମାଗିଛନ୍ତି।
4999 ଟଙ୍କା ଅର୍ଥ ହେଉଛି 9,99,080 ଟଙ୍କାରେ। ୟାର ଅର୍ଥ ଗୋଟିଏ ଜିଲ୍ଲାରେ ଆମେ ଶ୍ରମମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ପଚାରିବାକୁ ଚାହୁଁ, ଗୋଟିଏ ଜିଲ୍ଲାରେ 7 କୋଟି ଟଙ୍କାର କିକବ୍ୟାକ୍ ହେଇଛି, 7 କରୋଡ଼ର, ଏବଂ ଏଇ ସେମ୍ କମ୍ପାନୀ ଅନୁଗୁଳ ଏବଂ କଟକରେ ସପ୍ଲାଏ କରୁଛି। ଆମେ ସୁଶାନ୍ତ ସିଂ ମହାଶୟଙ୍କୁ ପଚାରିବାକୁ ଚାହୁଁ ଯେ ପାଖାପାଖି 300 କୋଟି ଟଙ୍କା ଯେଉଁ ଓଡ଼ିଶାର ଶ୍ରମିକ ଭାଇମାନଙ୍କ ଠାରୁ ଲୁଟ୍ କରାଯାଇଛି, ତାର ଜବାବ ଦେବେ କି?
କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇ ଜଗତପୁର ନିମପୁର ନଦୀକୂଳରେ ଥଇଥାନ କରାଯାଇଛି। ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଏନ୍ଜିଟିଙ୍କ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ରୋଇଂ ଆସୋସିଏସନ। ଜଗତପୁରଠାରେ ଥିବା ଜାତୀୟ ସ୍ତରୀୟ ଜଳକ୍ରୀଡ଼ା କେନ୍ଦ୍ରର ପରିବେଶ ନଷ୍ଟ କରିବା ପ୍ରୟାସ ଚାଲିଥିବା ରୋଇଂ ଆସୋସିଏସନ ଅଭିଯୋଗ କରିଛି। ଅନ୍ୟପଟେ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଖଣ୍ଡନ କରିଛି। ଜଗତପୁର ନିମପୁର ନଦୀକୂଳରେ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରି ରଖାଯିବାରେ କୌଣସି ବେଆଇନ କାମ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ।
ନ୍ୟାୟପାଳିକାକୁ ପାଖରେ ନିଜର ଅଭିଯୋଗ କରିବାର କିଛି ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତେ କରିପାରନ୍ତି। କିନ୍ତୁ ଯେଉଁ ସଂସ୍ଥାମାନେ ଆମର ଏ ଯେଉଁ ଥଇଥାନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ନୀତି ନିୟମ ପାଳନ କରି କରୁଛନ୍ତି।
ଜନ୍ମ ମାଟିରେ ଶହୀଦଙ୍କୁ ଦିଆଗଲା ଶେଷ ବିଦାୟ। ଅନ୍ତିମ ସଂସ୍କାର ପୂର୍ବରୁ ପ୍ରଦାନ କରାଗଲା ରାଷ୍ଟ୍ରୀୟ ସମ୍ମାନ। ତୋପ ସଲାମିରେ କମ୍ପିଲା ପୁରା ଅଞ୍ଚଳ। ଗଲୱାନ ଘାଟିରେ ଶହୀଦ ହୋଇଥିବା ମୟୂରଭଞ୍ଜ ରାଇରଙ୍ଗପୁରର ବିଜତଳା ଗାଁର ସୁବେଦାର ନନ୍ଦୁରାମ ସୋରେନ ଓ କନ୍ଧମାଳ ଜିଲ୍ଲା ରାଇକିଆରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଅନ୍ତିମ ଯାତ୍ରାରେ ଶୋକାକୁଳ ହୋଇପଡ଼ିଥିଲା ସମଗ୍ର ପରିବେଶ। ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଦୁଇଟି ଗାଁ ଶ୍ମଶାନରେ ଦେଖାଯାଇଥିଲା ବିଶାଳ ଜନସମୁଦ୍ର। ସମସ୍ତଙ୍କ ଆଖିରେ ଲୋତକ ଭରି ରହିଥିବା ବେଳେ ଶହୀଦ ଯବାନ ଅମର ରହେ ସ୍ୱରରେ ପ୍ରକମ୍ପିତ ହୋଇପଡ଼ିଥିଲା ସାରା ଅଞ୍ଚଳ। ଶହୀଦଙ୍କର ଶେଷ ଦର୍ଶନ ପାଇଁ ଚମ୍ପାଉଦା ଗାଁରେ ରାଜସ୍ୱ ମନ୍ତ୍ରୀଙ୍କ ସମେତ ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ପ୍ରମୁଖ ଶହୀଦଙ୍କୁ ଶେଷ ବିଦାୟ ଦେଇଛନ୍ତି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଲଗାତାର 13 ଦିନ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 56 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 63 ପଇସା ବୃଦ୍ଧି ପାଇଛି। 13 ଦିନରେ 7 ଟଙ୍କାରୁ ଅଧିକ ଟଙ୍କା ବଢ଼ିଛି ତେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 78 ଟଙ୍କା, ଡିଜେଲ 77 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 91 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି 75 ଟଙ୍କା 27 ପଇସା ରହିଛି, ଯାହାକି ଖାଉଟିଙ୍କ ଉପରେ ଚାବୁକ ମାଡ଼ ପରି ହୋଇଛି। ସେପଟେ ସରକାର ଉତ୍ପାଦ ଶୁଳ୍କ ହ୍ରାସ ନ କଲେ ତୈଳ ଦରରେ ହ୍ରାସ ଆସିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ପାକିସ୍ତାନରୁ ମଣିପୁର ମଧ୍ୟରେ ଏକ ଟ୍ରପ୍ ଲାଇନ୍ ରହିଛି। ଏହା ବିହାର, ପଶ୍ଚିମବଙ୍ଗ ଉପରେ ରହିଛି, ଯାହାର ସିଜନାଲ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଝାଡ଼ଖଣ୍ଡ ଉପରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସ୍ପଷ୍ଟ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟପ୍ 10କୁ ଏଇଠି ରଖୁଛୁ। ନମସ୍କାର।